ଜୟ ଜଗନ୍ନାଥ friends, welcome to Anita ରସୋଇ। ଆଜି ମୁଁ ଗୋଟେ ବହୁତ ବଢ଼ିଆ ରେସିପି ନେଇକି ଆସିଛି। ବର୍ତ୍ତମାନ ତ ବର୍ଷା ଦିନ ଚାଲିଛି, ଘର ବାଡ଼ିମାନଙ୍କରେ ବହୁତ ସାରୁପତ୍ର ବି ଥିବ। ସେଇ ସାରୁପତ୍ରକୁ ନେଇକି ଆଜି ରେସିପିଟା ବନେଇବି। ତେବେ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା। ମୁଁ କିଛି ସାରୁପତ୍ର ନେଇଯାଇଛି, ତାକୁ ଭଲସେ ଧୋଇ ଦେଇଛି। ଧୋଇକି ତାକୁ ତାର ଡେମ୍ଫ ସବୁ ଏଇନା ବାହାର କରିଦେବା। ବର୍ତ୍ତମାନ ତାର ଯେଉଁ ସେଇ ଯେଉଁ ପଛପଟେ ଯେଉଁ ଥିବ ମୋଟା ଡେମ୍ଫ, ତାକୁ ଛୁରୀ ସାହାଯ୍ୟରେ ତାକୁ ଭଲସେ କାଟିଦେବେ, ନହେଲେ ଯେତେବେଳେ ଫୋଲ୍ଡ କରିବେ ନା, ସେତେବେଳେ ଫୋଲ୍ଡ ହେବନି, ଅସୁବିଧା ହେବ। ସେଇଥିପାଇଁ ସେଇ ଡେମ୍ଫକୁ ଭଲ ଭାବରେ ତାକୁ ବାହାର କରିଦେବେ। ଏମିତି ସବୁ ମୁଁ ପ୍ରାୟ 4-5ଟି ପତ୍ର ମୁଁ ନେଇଛି, ସବୁର ଡେମ୍ଫ ମୁଁ ବାହାର କରିଦେଇଛି। ତାପରେ ଗୋଟେ ଘୋଳ ପ୍ରସ୍ତୁତ କରିବା। ଗୋଟେ ବାଉଲ୍ ନେଇଛି, ସେଥିରେ ଦେଇଛି ମୁଁ ବେସନ ଦେଇଛି, 4-5 ଚାମଚ ବେସନ ଦେଇଛି। ତାପରେ ନେଇଛି ମୁଁ ହେଙ୍ଗୁ ଟିକେ, କଳା ଜିରା, ଜୁଆଣି, ଖସା, ଲୁଣ ସ୍ୱାଦ ଅନୁସାରେ, ଅଦା ରସୁଣ ପେଷ୍ଟ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ହଳଦୀ ଗୁଣ୍ଡ, ଗରମ ମସଲା ଟିକେ, ଆଉ ତେନ୍ତୁଳିର ମଣ୍ଡ। ତେନ୍ତୁଳିକୁ ମୁଁ ବତୁରେଇକି ରଖିଥିଲି, ତାକୁ ଏମିତି ଚକଟିକି ତାର ରସକୁ ଦେବେ। ତାପରେ ମୁଁ ଚିଲି ଫ୍ଲେକ୍ସ ଦେଇଛି। ତାକୁ ଟିକେ ପାଣି ଦେଇକି ଭଲସେ ଘୋଳ ଗୋଟେ ପ୍ରସ୍ତୁତ କରିବା। ବେଶୀ ପାଣିଆ କରିବେନି କି ବେଶୀ ବହଳିଆ କରିବେନି। ତାକୁ ଏମିତି ଗୋଟେ ଫାଷ୍ଟ ନେବେ, ବଡ଼ ସାରୁ ପତ୍ରଟି ନେବେ, ତା ଉପରେ ତାକୁ ସେଇ ଆଣକୁ ଦେଇଦେବେ, ପୁରା କଭର୍ କରିଦେବେ ପୁରା ସେଇ ଘୋଳର। ଏମିତି ଭାବରେ ମୁଁ ସବୁ 3ଟି ସାରୁପତ୍ର ଦେଇଛି। ଆପଣ ଚାହିଁଲେ ବେଶୀ ଅଧିକା ବି କରିପାରିବେ। ବେଶୀ ମୋଟା କରିବେନି, ବେଶୀ ମୋଟା କଲା ମାନେ ସିଝିବନି, ଭିତର ଅଂଶଟି ସିଝିବ ନାହିଁ। ସେଇଥିପାଇଁ ଅଳ୍ପ ହିଁ ସାରୁପତ୍ର ଫାଷ୍ଟ ଦେବେ। ତାପରେ ଆଉ ଗୋଟେ ସାରୁପତ୍ର ରଖିଦେଇଛି, ତା ଉପରେ ବି ସେମିତି ଆଣକୁ ଦେଇଦେବା। ଏମିତି ଏଇ 3ଟି ସାରୁପତ୍ର ମୁଁ ନେଇଛି। ତାପରେ ଏମିତି ଫୋଲ୍ଡ କରିବେ, ତା ଉପରେ ବି ସେଇ ଆଣକୁ ଦେବେ, ସେଇ ବେଟରକୁ ଦେଇଦେବେ। ଯଦି ମୋ ରେସିପି ଆପଣମାନଙ୍କୁ ଭଲ ଲାଗୁଥାଏ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। କମେଣ୍ଟରେ ନିହାତି ଜଣାଇବେ। ଥରେ ଖାଇକି ଟ୍ରାଏ କରନ୍ତୁ, ବହୁତ ବଢ଼ିଆ ଟେଷ୍ଟ ଲାଗେ। ମୁଁ ବି କେବେ ବି ଟେଷ୍ଟ କରିନଥିଲି, ଯେତେବେଳେ ଫାଷ୍ଟ ଖାଇଲି ନା, ମାନେ ଆଉ ଦୁଇଥର ମୁଁ ବନେଇ ସାରିଲିଣି, ସେଇଥିପାଇଁ ଆପଣଙ୍କ ସହିତ ମୁଁ ସେୟାର କରିଛି। ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ଜଣାନ୍ତୁ। କିଛି ବାହାର ଜିନିଷ କିଣିତେ ପଡ଼ିବନି, ସବୁ ଘରେ ହିଁ ଥିବା ଜିନିଷରେ ବନେଇ ହେବ। ସେଥିପାଇଁ ବନେଇକି ଦେଖନ୍ତୁ। ଏମିତି ଫୋଲ୍ଡ କରିବେ, ପୁରା ଟାଇଟ୍ କରିକି ଟିକେ ଫୋଲ୍ଡ କରିବେ, ନହେଲେ ଖୋଲିଯିବାର ଚାନ୍ସ ଥିବ। ସେଥିପାଇଁ ଟିକେ ଟାଇଟ୍ କରିକି ତାକୁ ଫୋଲ୍ଡ କରିବେ। ତାପରେ ଗୋଟେ ଜାଲି ଥାଳିଟା ନେଇଛି, ସେ ତା ଉପରେ ରଖିକି ଆମେ ଷ୍ଟିମ୍ କରିବା ତାକୁ। ମୁଁ ସେପଟେ କରେଇରେ ପାଣି ଗରମ କରିଦେଇଛି ଏବଂ ଗୋଟେ ଷ୍ଟାଣ୍ଡ ରଖିଦେଇଛି, ତା ଉପରେ ସେଇ ଜାଲିକୁ ଦେଇଦେବା, ତା ଉପରେ ସେଇ ସାରୁ ପତ୍ରର ଘୋଳକୁ ଦେଇଦେବା। ଦେଖନ୍ତୁ, 15 ମିନିଟ୍ ପରେ ନିହାତି ସେ ଭଲ ଭାବରେ ସିଝି ଯାଇଥିବ। ଏମିତି ଚାକୁ ସାହାଯ୍ୟରେ କିମ୍ବା ଗୋଟେ କାଠି ସାହାଯ୍ୟରେ ଦେଖିବେ ସେ ସିଝିଛି କି ନାହିଁ। ତାପରେ କାଢ଼ିଦେବା, ଥଣ୍ଡା ଟିକେ ହେଇଗଲେ ତାପରେ ତାକୁ କାଟିଦେବା। ତାକୁ ଯେତେବେଳେ ଥଣ୍ଡା ହେଇଗଲେ କାଟିବେ, ନହେଲେ ଏପଟ ସେପଟ ମାନେ ଭଲ କାଟା ହେଇପାରିବନି, ମାନେ ତା ସେପ୍ଟା ଭଲ ଆସିବନି। ସେଥିପାଇଁ ଯେତେବେଳେ ଥଣ୍ଡା ହେଇଯିବ ସେତେବେଳେ ହିଁ କାଟିବେ, ନହେଲେ ଖୋଲିଯିବ। ଆଉ ବେଶୀ ପତଳା କରିକି କାଟିବେନି, ଟିକେ ଟିକେ, ବେଶୀ ମୋଟା ବି କରିବେନି, ମିଡ଼ିୟମ୍ ସାଇଜ୍ର କାଟିବେ। ଦେଖନ୍ତୁ, ଏମିତି କାଟି ଦେଇଛି ମୁଁ ତାକୁ। ଏମିତି ବି ଛାଣିକି ଆପଣ ସ୍ନାକ୍ସ ଆକାରରେ ବି ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଦେଖନ୍ତୁ, ମୁଁ ସବୁ କାଟି ଦେଇଛି।
ଆପଣ ଭାବୁଥିବେ ସାରୁ ପତ୍ର ଖାଇଲେ କୁଣ୍ଡେଇ ହେବ, କିନ୍ତୁ ସେଇଥିପାଇଁ ତେନ୍ତୁଳି ମଣ୍ଡ ଦିଆହେଇଛି, ଜମା ବି କୁଣ୍ଡେଇ ହେବନି। ଆପଣ ଏମିତି ବନେଇକି ଖାଆନ୍ତୁ। ଆପଣ ଚାହିଁଲେ ସୋରିଷ ତେଲରେ ବି ଛାଣି ପାରିବେ, ରିଫାଇନ୍ ତେଲରେ ବି ଛାଣି ପାରିବେ। ଛାଣି ବି ପାରିବେ, ସେଲୋ ଫ୍ରାଏ ବି କରିପାରିବେ। ସେଲୋ ଫ୍ରାଏ କରିଲେ ଭଲ ହେବ। ଦେଖନ୍ତୁ, ବର୍ତ୍ତମାନ ସେଇ ସେଲୋ ଫ୍ରାଏ କରିଦେବା। କରେଇ ବସାଇ ଦେଇଛି, ତେଲ ସୋରିଷ ତେଲ ଦେଇ ଦେଇଛି। ସେଗୁଡ଼ିକ ସବୁ ସେଲୋ ଫ୍ରାଏ କରିବା। ଦୁଇ ପଟ ଲାଲ ହେଇଗଲେ ବାହାର କରିଦେବା, ତାକୁ ଓଲଟେଇ ଦେବା। ହାଲକା ହାତରେ ଓଲଟେଇବେ, ନହେଲେ ଖୋଲିଯିବ ପତ୍ର ସବୁ। ଆଉ ଭାତ ସହିତ ରୁଟି ସହିତ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ଆଉ ଆଞ୍ଚକୁ ମିଡ଼ିୟମରେ ରଖିବେ, ବେଶୀ ହାଇ ଫ୍ଲେମ୍ରେ ସେଲୋ ଫ୍ରାଏ କଲା ମାନେ କ'ଣ ହେବ ନା ଭିତରେ କଞ୍ଚା ରହିଯିବ। ସବୁ ଓଲଟେଇ ଦେଇଛି। ଦୁଇ ପଟ ଲାଲ ହେଇଗଲେ ବାହାର କରିଦେବା। ଦେଖନ୍ତୁ, ମୁଁ ବାହାର କରିଦେଇଛି ସବୁ ଗୋଟେ ଗୋଟେ କରି। ଦେଖନ୍ତୁ, ଏମିତି ବି ଆପଣ ଖାଇପାରିବେ, ବହୁତ ବଢ଼ିଆ ଲାଗିବ। ତାପରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଫାଷ୍ଟ ତେଲ ମୁଁ କାଢ଼ି ଦେଇଛି କିଛି, ତାପରେ ଜିରା ଫୁଟେଇ ଦେଇଛି ଆଉ ଅଦା ରସୁଣର ପେଷ୍ଟ ଦେଇଦେଇଛି। ଭଲସେ କଷିଦେବା ଅଦା ରସୁଣକୁ। ତାପରେ କଟା ହେଇଥିବା ଛୋଟ ଛୋଟ କଟା ପିଆଜ, ତାକୁ ଏଠି ମୁଁ ଗୋଟେ ପିଆଜ ଦେଇଛି। ତାକୁ ଭଲସେ ଭାଜିଦେବା ଯେତେ ପର୍ଯ୍ୟନ୍ତ ସଫ୍ଟ ନ ହେଇଯାଇଛି। ତାପରେ ଟମାଟୋ ପେଷ୍ଟ ଦେଇଦେଇଛି। ପିଆଜକୁ ବେଶୀ ଲାଲ କରିକି ବି ନ ଭାଜିଲେ ବି ଚଳିବ, ଏମିତି ହାଲକା ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଭାଜିବେ। ତାପରେ ଟମାଟୋ ପେଷ୍ଟ ଦେଇଦେଇ କଭର୍ କରିଦେବେ ଟିକେ। ଦେଖନ୍ତୁ, ତାପରେ ଟିକେ ମିକ୍ସ କରିଦେବା। ତାପରେ ଗୁଣ୍ଡ ମସଲା ସବୁ ଦେବା। ଲଙ୍କା ଗୁଣ୍ଡ ଗୋଟେ ଚାମଚ, ଧନିଆ ଗୁଣ୍ଡ ଗୋଟେ ଚାମଚ, ଜିରା ଗୁଣ୍ଡ ଗୋଟେ ଚାମଚ, ହଳଦୀ ଗୁଣ୍ଡ ହାଫ୍ ଚାମଚ। ଭଲସେ ମିକ୍ସ କରିବା। ତାପରେ ତାକୁ ଟିକେ ପାଣି ଦେଇକି କଷିବା ଭଲସେ। ମୁଁ ସେଇ ବେଟର୍ ଟିକେ ବଞ୍ଚିଥିଲା ଗୋଟେ ଚାମଚ ମୁତାବକ, ତାକୁ ବି ମୁଁ ଆଡ଼୍ କରିଦେଇଛି। ବହୁତ ବଢ଼ିଆ ଗ୍ରେଭିଟା ହେବ, ଆପଣ ଟ୍ରାଏ କରିବେ। ମୁଁ ସେଇଟା ରେକର୍ଡ଼ କରିନି, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ ଆସିବ। ତାର ଗ୍ରେଭିଟା ବହଳିଆ ଟିକେ ହେବ, ସେଥିପାଇଁ ମୁଁ ସେ ପେଷ୍ଟକୁ ଟିକେ ଗୋଟେ ଚାମଚ ବଳିଥିଲା ତାକୁ ବି ଦେଇଦେଇଛି। ଆଉ ତାର ଫ୍ଲେଭର୍ ସବୁ ସେଇଠି ଥିଲା ସବୁ ମସଲାର, ସେଥିପାଇଁ ତାକୁ ମୁଁ ଦେଇଦେଇଛି। ବହୁତ ବଢ଼ିଆ ଲାଗିଲା ଖାଇକି। ଟିକେ ପାଣି ଦେଇଦେଉଛି ଭଲସେ, ବେଶୀ ପାଣି ଦେବା ଦରକାର ନାହିଁ, ଅଳ୍ପ ପାଣି ଦେବେ। ଯେମିତି ଗ୍ରେଭି ଚାହିଁବେ ସେମିତି ସେଇ ଅନୁସାରେ ପାଣି ଦେବେ। ତାପରେ ସେଇ ସାରୁ ପତ୍ରର ବଡ଼ା ଗୁଡ଼ିକ ତାକୁ ମୁଁ ଏଡ଼୍ କରିଦେଇଛି। ତାପରେ ଟିକେ କଭର୍ କରିଦେବା 5 ମିନିଟ୍ ପାଇଁ। ତାପରେ କଭର୍ ଖୋଲିକି ଦେଖିବା। ଦେଖନ୍ତୁ, ଟିକେ ଓଲଟେଇ ଦେବା ଏପଟ ସେପଟ କରି। ବେଶୀ ମାନେ ଖୁସୁଣି ଚଲେଇବେନି, ନହେଲେ ଖୋଲିଯିବ। ଦେଖନ୍ତୁ, ଗୋଟେ ପତ୍ର ଖୋଲି ଯାଇଛି ମୋର। ତାପରେ ଟିକେ ଗରମ ମସଲା ଦେଇକି ବାହାର କରିଦେବା। ଏମିତି ବନେଇକି ଖାଆନ୍ତୁ ଆଉ କମେଣ୍ଟରେ ନିହାତି ଜଣେଇବେ କେମିତି ଲାଗିଲା। ଭିଡ଼ିଓଟି ପୁରା ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଏବେ ସର୍ଭିଂ ବାଉଲକୁ ମୁଁ କାଢ଼ି ଦେଇଛି। ଥରେ ଟ୍ରାଏ କରିକି ଦେଖନ୍ତୁ, ବହୁତ ଟେଷ୍ଟି ଲାଗେ।